ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନ୍ୟାୟ ପାଇଁ ହଜାର ହଜାର କଲେଜ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପଶ୍ଚିମବଙ୍ଗରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ଦେଶରେ ଏବେ ପ୍ରତିବାଦ ଜୋର ଧରିଛି। ଜଣେ ମହିଳା ଡାକ୍ତରଙ୍କ ପ୍ରତି ହୋଇଥିବା ଅମାନବୀୟ ଓ ବର୍ବର କାଣ୍ଡ ପାଇଁ ଏବେ ସାରା ଦେଶରେ ପୀଡ଼ିତାଙ୍କ ନ୍ୟାୟ ପ୍ରଦାନ କରିବା ନିମନ୍ତେ କଲେଜ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେଭଳି ଆଜି ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି କଲେଜ ପରିସରରେ ପହଞ୍ଚିଥିଲେ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଫାଶୀ ପରି କଠୋର ଦଣ୍ଡ ଦିଆଯିବା ନେଇ ଦାବି ରଖିଥିଲେ। ତା ସଙ୍ଗେ ସଙ୍ଗେ ଦେଶରେ ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ଝିଅ ମହିଳାମାନେ ସୁରକ୍ଷିତ ନୁହନ୍ତି। ଯଦି ଗୋଟିଏ ଝିଅ ନିଜ କର୍ମକ୍ଷେତ୍ରରେ ଏଭଳି ଅତ୍ୟାଚାରର ଶିକାର ହେଉଛନ୍ତି, ତେବେ କର୍ମକ୍ଷେତ୍ରରେ କିଭଳି କାର୍ଯ୍ୟ କରିବେ ବୋଲି କଲେଜ ଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ମହିଳା ଓ ଝିଅମାନଙ୍କ ସୁରକ୍ଷା ପାଇଁ ଏବେ ସ୍ୱତନ୍ତ୍ର ଆଇନ ଲାଗୁ କରିବା ଓ ଅଭିଯୁକ୍ତଙ୍କୁ ତୁରନ୍ତ ଦଣ୍ଡବିଧାନ କରିବା ପାଇଁ ଛାତ୍ରୀମାନେ ଦାବି କରିଛନ୍ତି।
ଆମ ଉଦ୍ଦେଶ୍ୟ ଏହା ରହିଛି କି India is a democracy country, ମାନେ କ'ଣ ଏଠି ପୁଅ ଆଉ ଝିଅ ସମସ୍ତଙ୍କର ସମାନ ଅଧିକାର ଅଛି। କିନ୍ତୁ ଅନଫର୍ଚୁନେଟଲି କିଛି ଜଣ ଲୋକ ଅଛନ୍ତି, ଅସାମାଜିକ ଲୋକ, ଯେଉଁମାନେ କି ମାନେ କ'ଣ ଝିଅ ପିଲାମାନଙ୍କୁ ଟର୍ଚର କରୁଛନ୍ତି। ଯେମିତି ଏବେ ଯେଉଁ ହେଇଛି କୋଲକାତାରେ କେସ୍, ମମିତା ଦେବନାଥ ଯେଉଁ ଝିଅ, ତ ସେ ନିଜ ହସ୍ପିଟାଲରେ ଥିଲେ ନା କି ଆଉ କେଉଁଠି ବାହାରେ ଥିଲେ। ତ ନିଜ ହସ୍ପିଟାଲ, ନିଜ ୱାର୍କ ପ୍ଲେସ୍ରେ ରହିକି ମଧ୍ୟ ତାଙ୍କ ସହିତ ଏମିତି ଯେଉଁ ଘଟଣା ଘଟିଲା, ତ ଏମିତି ଝିଅ ପିଲାମାନେ କେଉଁଠି ବି ସେଫ୍ ନାହାନ୍ତି। ନିଜ ମାନେ ବାହାର କଥା ତ ଛାଡ଼ିଦିଅ, ନିଜ ୱାର୍କ ପ୍ଲେସ୍ରେ ମଧ୍ୟ ସେମାନେ ନାହାନ୍ତି ସେଫ୍। ତ ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି। ଯେହେତୁ ତାଙ୍କୁ ଏମିତି ଗୋଟେ ଖରାପ କାମ କରି ତାଙ୍କୁ ମର୍ଡ଼ର ମଧ୍ୟ କରିଦେଇଛନ୍ତି, ତ ସେଥିପାଇଁ ଆମେ ଏଠି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ, ତାକି ତାଙ୍କୁ, ସେ ତ ଆଉ ନାହାନ୍ତି ନା, ତ ଆମେ ତାଙ୍କୁ ଆଣିପାରିବୁନି ପୁଣି, ବଟ୍ ତାଙ୍କୁ ନ୍ୟାୟ ନିହାତି ଭାବରେ ଦରକାର। ସେଥିପାଇଁ ଆମେମାନେ ଏଠି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ ତାକି ତାଙ୍କୁ ନ୍ୟାୟ ମିଳିପାରୁ କି ଆଗକୁ ମଧ୍ୟ ଏମିତି କିଛି ନ ହଉ ଦୁର୍ଘଟଣା କି ଘଟଣା। ସେଥିପାଇଁ ଆମେମାନେ ଏଠି ଆଜି ଗୋଟେ ଆମ କଲେଜରେ, SBM କଲେଜରେ ଆଜି ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚଟା କରୁଛୁ।
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଆମେ କିଛି ବାଇଟ୍ ଦେବାକୁ ଚାହୁଁନୁ। ଆମେ ଚାହୁଁଛୁ ବାସ୍ ଦୋଷୀକୁ ଦଣ୍ଡ ଦରକାର। ଏମିତି ଏତେ ଦିନ, ଆଜିକୁ ଏତେ ଦିନ ହେଲାଣି, ଆପଣ ସମସ୍ତେ ଜାଣିଛନ୍ତି ଯେ ସେ ହିଁ ଦୋଷୀ ବୋଲି, ତ କ'ଣ ପାଇଁ ସେ ଦୋଷୀକୁ ଏମିତି ଆଜି ଏ ଜେଲ୍, କାଲି ସେ ଜେଲ୍ କ'ଣ ପାଇଁ କରାହେଉଛି? ବାସ୍ ଆମେ ଚାହୁଁଛୁ ସେଇଭଳିଆ ଦୋଷୀକୁ ରାସ୍ତା ଉପରେ ସମସ୍ତଙ୍କ ସାମ୍ନାରେ ଛିଡ଼େଇକି ଦଣ୍ଡ ଦରକାର। ତାହେଲେ ଯାଇ ଆମେ ଝିଅମାନେ ସେଫ୍ରେ ରହିବୁ, ନହେଲେ ନାହିଁ।
ଆମର ଏଇଟା ଲକ୍ଷ୍ୟ ରହିଛି ଯେ ଯେହେତୁ ସେ ଡକ୍ଟର ମମିତା ଯିଏ, ସେ ତ ନିଜ ୱାର୍କ ପ୍ଲେସ୍ରେ ହିଁ ଥିଲେ। ଆଜିକାଲିକା ଲୋକମାନେ କହୁଛନ୍ତି ଝିଅମାନେ ଏଇଟା କରିପାରିବେନି, ସେଇଟା କରିପାରିବେନି, କିନ୍ତୁ ନିଟ୍ ଭଳିଆ ଏକ୍ଜାମକୁ ସେ କ୍ରାକ୍ କରିକି ସେ କେତେ ଗୋଲ୍ ତାଙ୍କ ନିଜର ଆଚିଭ୍ କରିଯାଇଥିଲେ। କିନ୍ତୁ ସେ ନିଜ ୱାର୍କ ପ୍ଲେସ୍ରେ ଥାଇକି ବି ସେ ନିଜେ ସେଫ୍ ହିଁ ନଥିଲେ। ତ ଆମେ ଝିଅମାନେ ଆମେ ଏତିକି ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। ତାଙ୍କୁ ତ ଆମେ ମୋଷ୍ଟ ଅଫ୍ the case ଆମେ ଫେରେଇ ଆଣିପାରିବାନି, କିନ୍ତୁ ଆମେ ଚାହୁଁଛୁ ତାଙ୍କୁ ଯିଏ ଏତେ ବଳାତ୍କାର କରିଛି ତ ତାଙ୍କୁ ଫାଶୀ ଦିଆହଉ। ଆଉ ଯେତିକି ଲ ବି ବନା ହେଇଛି, ଆମେ ମାନୁଛୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଲ ଗୁଡ଼ା ବନା ହେଇଛି, କିନ୍ତୁ ସେ ଲକୁ ପ୍ରପର ୟୁଟିଲାଇଜ୍ କରାଯାଉ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।